ହାଇ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଗୋଟିଏ ଶୀତ ଋତୁର ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଶୀତ ଋତୁରେ ସେ ଫୁଲ ଗଛଟି ଅଧିକରୁ ଅଧିକ ବ୍ୟବହାର ହେଇଥାଏ, କାରଣ ଘରେ ଲଗେଇଥାନ୍ତି, ଗାର୍ଡେନରେ ବି ଲଗେଇଥାନ୍ତି। ସେଇ ଫୁଲ ଗଛଟିର କୋଉ ପ୍ରୋବ୍ଲେମ ଅଛି ଆଜି ଆମେ ଦେଖିନେବା, କିଛି ଔଷଧ ସାର ଦେଇ ଦୂର କରିବା। ଆଉ ଏଇ ଭିଡ଼ିଓଟି ସେୟାର କରିବା, ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ ମୋ ଗାର୍ଡେନର ଶୀତ ଋତୁର ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ମୋର ଶୀତ ଋତୁର ଫୁଲ ଗଛ। ଏଇ ଫୁଲ ଗଛଟି ହେଲା ମୋର କ'ଣ ନା ସେବତୀ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ଶୀତ ଋତୁରେ ଏଇ ସେବତୀ ଫୁଲ ଗଛଟି ଅଧିକରୁ ଅଧିକ ବ୍ୟବହାର କରିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇନା ସେବତୀ ଗଛରେ କଢ଼ ଆସିଯାଉଛି, ସୁନ୍ଦର ସୁନ୍ଦର କଢ଼ ଆସିଯାଉଛି, ଡାଳି ଶାଖା ବି ବାହାରୁଛି, ସୁନ୍ଦର ସୁନ୍ଦର କଢ଼ ଆସିଯାଉଛି। ଏଇ କଢ଼ ଟାଇମରେ ସାଙ୍ଗମାନେ ଆମେ କୋଉ ଔଷଧ ସାର ଦେଲେ ଆମର ଠିକ୍ ଫୁଲ ଆସିପାରିବ ଆଉ ବଡ଼ ସାଇଜର ଫୁଲ ଆସିପାରିବ, ଗଛ ବି ଗ୍ରୋ କରିପାରିବ, ଗଛ ସୁନ୍ଦର ସୁସ୍ଥ ରହିପାରିବ, ଫୁଲ ବି ଆମେ ସୁନ୍ଦରତା ପାଇପାରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କିଛି ସେବତୀର ଗଛ। ଏଇ ସେବତୀ ଗଛକୁ ଦେଖନ୍ତୁ, ମୁଁ ଏଠି 3-4 ପ୍ରକାରର ସେବତୀ ଲଗେଇଛି। ଗୋଟିଏ ହଳଦିଆ କଲର, ଗୋଟିଏ ଧଳା କଲର, ଆଉ ଗୋଟିଏ କଫି କଲର। ଏଇ ଫୁଲ ଗଛରେ ସୁନ୍ଦର ଭାବରେ କଢ଼ ଆସୁଛି, ଇଏ ସୁନ୍ଦର ସୁନ୍ଦର କଢ଼ ଆସିଯାଉଛି। ଏଇ କଢ଼ ଟାଇମରେ ଆମେ ଠିକ ଔଷଧ ସାରଟିଏ ନିହାତି ବ୍ୟବହାର କରିନେବା। ଦେଖନ୍ତୁ, ମୋର ଗଛର କିଛି କେୟାର ନେଇନାହିଁ କିମ୍ବା ଖତ ସାର ପାଣି ମୁଁ କିଛି ବ୍ୟବହାର କରିନାହିଁ। ଏବେ ମୁଁ ବ୍ୟବହାର କରୁଛି, ଆପଣମାନଙ୍କୁ ବି ଦେଖାଉଛି। ଆପଣମାନେ ବି ଆପଣଙ୍କର ଏଇଭଳି ଯଦି କିଛି ସେବତୀ ଗଛ ଥାଏ, ତୁରନ୍ତ ଭାବରେ ମୋ ପରି ଖତ ସାର ପାଣିଟିଏ ବ୍ୟବହାର କରିବି। ଆପଣମାନେ ଠିକ୍ ଖତ ସାର ପାଣିଟିଏ ବ୍ୟବହାର କରନ୍ତୁ। ଦେଖିନେବେ ଏଇ କଢ଼ଟି ସୁନ୍ଦର ଭାବରେ ବଡ଼ ସାଇଜର ହେଇ ବଡ଼ ବଡ଼ ଫୁଲ ହେଇପାରିବ। ଗଛଟି ଯଦି ଗ୍ରୋ ହବ, ଅଧିକରୁ ଅଧିକ ଦିନ ଗଛରେ ଆମର ସେବତୀ ଫୁଲ ବି ରହିପାରିବ। ଚାଲନ୍ତୁ ଏବେ ଦେଖିନେବା ଆମେ କୋଉ ଖତ ସାର ପାଣିଟି ଏ ଗଛ ପାଇଁ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୋର ସେବତୀ ଗଛର ମୂଳରେ କେତେ ଅନାବନା ଘାସ ଗଛ ଏମିତି ଉଠି ଯାଇଛି। ଏ ଗଛଟି ଡାଳରୁ ଜାତ ହେଇଥାଏ ସାଙ୍ଗମାନେ। ମୁଁ କିଛି ଡାଳ ଲଗେଇଥିଲି, ଏଇ ଡାଳର କେୟାର ମୁଁ ଆଉ ନେଇନଥିଲି। ଦେଖି ନିଅନ୍ତୁ, ଗଛକୁ ଏବେ ମୁଁ କେୟାର ନଉଛି। ଏବେ ସୁନ୍ଦର ସୁନ୍ଦର ଗଛ ହବ, ସୁନ୍ଦର ଫୁଲ ବି ଆସିପାରିବ। ଆମର ସେବତୀ ଫୁଲ ଗଛଟି ବଢି ଯାଇଥାଏ ନା ସାଙ୍ଗମାନେ, ତାର ଡାଳଟି ନଡ଼ ନଡ଼ ହେଇଥାଏ, ପତଳା ସାଇଜର ସରୁ ସାଇଜର ଗଛଟି ବେଶୀ ମୋଟା ହେଇନଥାଏ। ଗଛଟିକୁ ଆମେ ଭଲ ଭାବରେ କେୟାର ନେବା। କେୟାର ନେଲେ ସୁନ୍ଦର ଆମର ଗଛ ହେଇପାରିବ କିମ୍ବା ସୁନ୍ଦର ଫୁଲ ପାଇପାରିବା, ଗଛ ବି ସୁସ୍ଥ ରହିପାରିବ। ଏଇ ଯୋଉ ମୂଳରେ ଶୁଖା ପତ୍ର ଅଛି ସାଙ୍ଗମାନେ, ସେ ଶୁଖା ପତ୍ରକୁ ଗଛ ମୂଳରୁ ସଫା କରିଦେବେ। କିଛି ଘାସ ଗଛ ଯଦି ଉଠିଥାଏ ତାକୁ ସଫା କରିନେବେ। ଦେଖି ନିଅନ୍ତୁ, ଗଛ ଯଦି ନଡ଼ ନଡ଼ ହେଇକି, ପତଳା ସାଇଜର ଗଛ ଯଦି ନଡ଼ ନଡ଼ ହେଇକି ଗଛଟି ବାଙ୍କି ଯାଉଥାଏ କିମ୍ବା ଢଳି ଯାଉଥାଏ, ତାକୁ ଏଇଭଳି ଗୋଟିଏ କାଠି ଶାଖା ଦେବେ। କାଠି ସାହାଯ୍ୟରେ ଶାଖା ଦେଇ ଗଛଟିକୁ ଷ୍ଟ୍ରଙ୍ଗ କରି ରଖିନେବେ। ଗଛ ମୂଳରେ ଯୋଉ ଶୁଖା ଶୁଖା ପତ୍ର ଅଛି ତାକୁ ସଫା କରିଦେବେ, ବାଦ କରିଦେବେ ସାଙ୍ଗମାନେ। ଏବେ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ଆମେ ଯଦି ଠିକ ଟାଇମରେ ଖତ ସାର ପାଣି ବ୍ୟବହାର କରିବା, ଆମର ସୁନ୍ଦର ଫୁଲ ପାଇପାରିବା, ଗଛ ବି ସୁସ୍ଥ ରହିପାରିବ, ଗଛ ବି ଗ୍ରୋ ହେଇପାରିବ। ଗଛ ଗ୍ରୋ ହେଲେ ସୁନ୍ଦର ଫୁଲ ଆମେ ପାଇପାରିବା। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଗଛରେ ଭଲ ଭାବରେ ଦେଖନ୍ତୁ କେମିତି ଜଉ ପୋକ ମୂଳରୁ ଧଇଲାଣି। ଦେଖନ୍ତୁ, ମୁଁ ଏ ଗଛର କେୟାର ନେଇନାହିଁ, ହେଲେ ଜଉ ପୋକ ଆକ୍ରମଣ କଲେଣି। ଆଜି ମୁଁ ୟାକୁ ଏଇ ଜଉ ପୋକକୁ ସଫା କରିବି। ଆପଣମାନଙ୍କ ଗଛରେ ନିହାତି କେୟାର ନିଅନ୍ତୁ। ଏମିତି ଜଉ ପୋକ ହେଲେ ତାକୁ ସଫା କରି ନିଅନ୍ତୁ କିମ୍ବା ଔଷଧ ସାର ବ୍ୟବହାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟିରେ ମୋର ଜଉ ପୋକ ଆକ୍ରମଣ କରି ଆସିଲେଣି। ଦେଖନ୍ତୁ ସାଙ୍ଗମାନେ, ଆମେ ଖତ ପାଣିଟି ଏବେ ପ୍ରସ୍ତୁତ କରିନେବା। ଏ ହେଉଛି ମୁଁ କିଛି ସଫା ପାଣି ଦେଲି। ଏଇ ସଫା ପାଣି ଦିହରେ ଆମେ କ'ଣ କ'ଣ ଖତ ସାର ପାଣି ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ଏଇ ଲିମ୍ବ ଡାଳ ଗୁଡ଼ିକକୁ ଭଲ ଭାବରେ ଚିହ୍ନିଥିବେ କିମ୍ବା ଜାଣିଥିବେ। ଏଇ ଲିମ୍ବ ଡାଳରୁ ନିହାତି ତା ପତ୍ରକୁ ବ୍ୟବହାର କରନ୍ତୁ ଫୁଲ ଗଛରେ। ଦେଖନ୍ତୁ, ଏଇ ଲିମ୍ବ ପତ୍ରଟି ଆମେ କାହିଁକି ବ୍ୟବହାର କରିବା?
ୟାର କାରଣଟି ଆପଣମାନଙ୍କୁ ମୁଁ କହୁଛି, ଶୁଣନ୍ତୁ। କାରଣ ଆମର ସେବତୀ ଫୁଲ ଗଛରେ ଅଧିକରୁ ଅଧିକ ସୁଗାର ଅଂଶ ଦେଖାଯାଏ। କାରଣ କଢ଼ ଆସିଲା ଟାଇମରେ ଏଇ ସେବତୀ ଫୁଲ ଗଛରେ ଅଧିକରୁ ଅଧିକ ସୁଗାର ଦେଖାଯାଇଥାଏ। ଆମେ ସେଇ ସୁଗାର ପାଇଁ ଆମେ ଏଇ ଲିମ୍ବ ପତ୍ରଟିକୁ ବ୍ୟବହାର କରିବା। ସାଙ୍ଗମାନେ ଦେଖନ୍ତୁ, ଲିମ୍ବ ପତ୍ରଟିକୁ ଆମେ ଆଣିବା, ଏମିତି କତୁରୀ ସାହାଯ୍ୟରେ ଟୁକୁଡ଼ା ଟୁକୁଡ଼ା କରିକି କଟିଂ କରିକି ପାଣିରେ ଆମେ 2ରୁ 3 ଘଣ୍ଟା ରଖିପାରିବା। ସକାଳେ ରଖିଲେ ସନ୍ଧ୍ୟାରେ ବ୍ୟବହାର କରିପାରିବା। ଦେଖନ୍ତୁ ସାଙ୍ଗମାନେ, କିଛି ଲିମ୍ବ ପତ୍ର ଏଇ ପାଣି ଦିହରେ କଟିଂ କରିକି ଦେଲି। ଦେଖୁଛନ୍ତି ତ? ଏଇ ଗୋଟିଏ ଦେଖ ସାଙ୍ଗମାନେ, ମୋର କଦଳୀର ଚୋପା। ଏଇ କଦଳୀ ଚୋପାଟି ମୁଁ କାହିଁକି ବ୍ୟବହାର କରୁଛି? ଏଇ କଦଳୀ ଚୋପାଟି ଆମର କୋଉ କାରଣରୁ ଆମେ ବ୍ୟବହାର କରୁଛନ୍ତି? ଏଇ କଦଳୀ ଚୋପାଟି ଆମେ ସେବତୀ ଫୁଲ ଗଛ ମୂଳରେ ଦେଲେ ଆମର ଅଧିକରୁ ଅଧିକ ଗଛଟି ଗ୍ରୋ ହେଇଥାଏ, ଗଛକୁ ସୁନ୍ଦର ଭାବରେ ସୁସ୍ଥ ଦେଇଥାଏ, ଗଛଟି ଗ୍ରୋ ହେଇଥାଏ। କଦଳୀ ଚୋପାକୁ ଆମେ ଏମିତି ପିସ୍ ପିସ୍ କରିକି କଟିଂ କରିଦେବା ଏଇ ପାଣି ଦିହରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ କଦଳୀ ଚୋପା ଲିମ୍ବ ପତ୍ରରୁ 2 ମୁଠା ଏଇ ପାଣି ଦିହରେ ବ୍ୟବହାର କଲି। ଆଉ ତାପରେ ଆମେ କ'ଣ ଦେବା ଦେଖନ୍ତୁ ସାଙ୍ଗମାନେ, କିଛି ଚା ପତି ଦେବା, କଞ୍ଚା ଚା ପତି ଗୋଟିଏ ପ୍ୟାକେଟ ଆମେ କିଣି ଆଣିବା। 10ରୁ 5 ଟଙ୍କାର ଯୋଉ ଚା ପତିଟି, ସେଇ ଚା ପତିଟି ଆଣିବା। ଚା ପତିଟି ଆଣିକି ଆମେ ଏଇ ପାଣି ଦିହରେ ବ୍ୟବହାର କରିବା, ସେବତୀ ଗଛ ମୂଳରେ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଏଇ ଚା ପତିଟିକୁ କାହିଁକି ବ୍ୟବହାର କରିବା? କାରଣ ଏଇ ଚା ପତିଟି ଆମେ ଯଦି ସେବତୀ ଗଛ ମୂଳରେ ଦେବା, ଆମର ଫୁଲ କଢ଼ ବହୁତରୁ ବହୁତ ସୁନ୍ଦର ଭାବରେ ଫୁଲ କଢ଼କୁ ଆଣିବ ଇଏ ଗଛରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଚା ପତିଟି ଆମେ ଫୁଲ ଗଛରେ ଦେଲେ ଆମର ଫୁଲ କଢ଼ ଆସିଯିବ। ବାସ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି 3 ପ୍ରକାରର ଆଉ ଜିନିଷ ଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଏଇ 3 ପ୍ରକାରର ଖତ ଏଇଠି ମୁଁ ଦେଲି। ଏଇ ଖତ ପାଣିଟିକୁ ଆମେ କ'ଣ କରିବା ନା ସେବତୀ ଫୁଲ ଗଛ ମୂଳରେ ବ୍ୟବହାର କରିବା। ଆମେ ଗୋଟିଏ ଦିନ ଗଛ ମୂଳକୁ ଶୁଖୁଲା ରଖିବା। ଶୁଖୁଲା ରଖିକରି ଆଉ ତାର ଦିନକୁ ଆମେ ଏଇ ଖତ ପାଣିଟି ବ୍ୟବହାର କରିବା। ପୁଣି ଶୁଖୁଲା ରଖି ଆଉ ଗୋଟେ ଦିନ ଛାଡ଼ିକରି ଆମେ ସଫା ପାଣି ଗଛ ମୂଳରେ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପାଣିଟି ଭଲ ଭାବରେ ପ୍ରସ୍ତୁତ କରିଦେଲି। ଏବେ ମୁଁ ସେବତୀ ଫୁଲ ଗଛ ମୂଳରେ ବ୍ୟବହାର କରୁଛି। ଦେଖନ୍ତୁ, ଆପଣମାନଙ୍କର ଯଦି ସେବତୀ ଗଛ ଅଛି, ଏହି ଭାବରେ ଖତ ପାଣିଟିଏ ପ୍ରସ୍ତୁତ କରିକି ଗଛ ମୂଳରେ ଦିଅନ୍ତୁ, ଫୁଲ ଗଛରୁ ସୁସ୍ଥ ଫୁଲ ପାଆନ୍ତୁ। ଦେଖନ୍ତୁ, ମୋର ଇଏ ସୁନ୍ଦର ଖତ ପାଣିଟିଏ ବ୍ୟବହାର ହେଲା। ଇଏ ଆମର ଶୀତ ଦିନିଆ ଫୁଲ ସାଙ୍ଗମାନେ। ଏବେ ଯୋଉ ସାଙ୍ଗମାନେ ବି ଫୁଲ ଗଛ ଏଇଭଳି ଲଗେଇଥିବେ, ଏଇନା ଫୁଲ କଢ଼ ଭରିପୂର୍ଣ୍ଣ ଆସୁଥିବ ସାଙ୍ଗମାନେ। ଏଇ କଢ଼ ଟାଇମରେ ଠିକ ଏଇ ଖତ ସାର ପାଣିଟି ଗଛ ମୂଳରେ ଆଉ ବ୍ୟବହାର କରନ୍ତୁ। ଦେଖିନେବେ ସେବତୀ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଆସିଯିବ। ଦେଖିନେଲେ ତ ସାଙ୍ଗମାନେ, ମୁଁ କୋଉ ଭଳି ଭାବରେ ଖତ ପାଣିଟିଏ ପ୍ରସ୍ତୁତ କରି ଏଇ ସେବତୀ ଗଛରେ ବ୍ୟବହାର କଲି। ଆପଣମାନଙ୍କର ଯଦି ଏଇ ଭାବରେ ସେବତୀ ଫୁଲ ଗଛରେ କଢ଼ ଆସିଯାଉଥିବ, ନିହାତି ଏଇ ଖତ ସାର ପାଣିଟି ବ୍ୟବହାର କରନ୍ତୁ। ଦେଖିନେବେ ସୁନ୍ଦର ଭାବରେ ଫୁଲ ପାଇପାରିବେ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ସେବତୀ ଫୁଲ ଗଛର କୋଉ ଭାବରେ ମୁଁ କେୟାର ନେଲି। ସାଙ୍ଗମାନେ, ସେବତୀ ଫୁଲ ଗଛଟି ହେଲା ଶୀତ ଦିନ ଫୁଲ ଗଛଟି, ବହୁତ ସୁନ୍ଦର ଫୁଲ ଗଛଟି। ଆଉ ଆପଣମାନଙ୍କର ଯଦି ଅଛି, ଏଇଭଳି ଖତ ସାରଟିଏ ନିହାତି ବ୍ୟବହାର କରନ୍ତୁ। ଦେଖିବେ ସୁନ୍ଦର ଭାବରେ ଫୁଲ ପାଇପାରିବେ ସେବତୀ ଫୁଲ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।